ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମର ଗୌରବ ହେଉ, ଧନ୍ୟବାଦ ହେଉ। ଆଉ ପ୍ରଭୁ ଯେ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ତାହା ଆମେ ବିଶ୍ୱାସ କରୁଛୁ। ଆଜିର ଚିନ୍ତାରେ ଆମେ ଆଣିବା ଯେ ପରମେଶ୍ୱରଙ୍କୁ ଭୟ କରିବାର ଅର୍ଥ କ'ଣ? ପରମେଶ୍ୱରଙ୍କୁ ଭୟ କରିବାର ଅର୍ଥ ତାଙ୍କର ବାକ୍ୟ ପାଳନ କରିବା। ଯେହେତୁ ଯେତେ ଲୋକ ପରମେଶ୍ୱରଙ୍କୁ ଭୟ କଲେ, ପ୍ରଭୁ ସେମାନଙ୍କୁ ଉଦ୍ଧାର କଲେ ବୋଲି ବାଇବଲରେ ଲେଖା ଅଛି। ଯାହା ଲେଖା ଅଛି ଗୀତ ସଂହିତା 34 ତାର 7 ପଦରେ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କର ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଆଜ୍ଞା, ଜାଣିଛନ୍ତି, ସେମାନେ ଦୂତମାନେ ଚାରିଆଡ଼େ ଛାଉଣି କରନ୍ତି, ଉଦ୍ଧାର କରନ୍ତି। ପ୍ରଭୁଙ୍କୁ ଭୟ କରିବା ଲୋକମାନଙ୍କୁ ପ୍ରଭୁଙ୍କର ଦୂତମାନେ ଉଦ୍ଧାର କରନ୍ତି। ଏକ୍ସାମ୍ପଲ୍ ଆମେ ନେବା, ଦାନିଏଲକୁ ଯେତେବେଳେ ସିଂହମାନଙ୍କ ଗର୍ତ୍ତରେ ପକାଗଲା, ପରମେଶ୍ୱରଙ୍କର ଦୂତ ଆସି ସିଂହମାନଙ୍କର ମୁଖ ବନ୍ଦ କଲେ ଏବଂ ଦାନିଏଲକୁ ଉଦ୍ଧାର କରିଥିଲେ। ସେଇଭଳି ପରମେଶ୍ୱରଙ୍କୁ ଭୟ କରୁଥିବା ଲୋକମାନଙ୍କୁ ପରମେଶ୍ୱର କ'ଣ କରନ୍ତି? ଉଦ୍ଧାର କରନ୍ତି। ସିଂହ ମୁଖରୁ ହଉ, ହିଂସ୍ରକ ଜନ୍ତୁଠାରୁ ମଧ୍ୟ।